ଦେଶର 121 ଜଣଙ୍କର ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ ହୋଇଥିବା ନେଇ ସୂଚନା ମିଳିଛି। ସାମ୍ବାଦିକ, ଦଳିତ କର୍ମୀ, ରାଜନେତା ଓ ମାନବାଧିକାର କମିଶନ ଗୋଷ୍ଠୀରୁ 121 ଜଣଙ୍କର ହ୍ୱାଟ୍ସଆପ୍ କମ୍ୟୁନିକେସନ ଗତ ମେ ମାସରେ ଯାଞ୍ଚ ହୋଇଛି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ସ୍ପାଇୱେର ସଂସ୍ଥା ଏନ୍ଏସ୍ଓ ଏହିସବୁ କମ୍ୟୁନିକେସନ ଯାଞ୍ଚ କରିଥିଲା। ଏନେଇ ସେତେବେଳେ ସରକାରୀ ସଂସ୍ଥାକୁ ଅବଗତ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ କହିଛି। ଏହିସବୁ ତଥ୍ୟ ଏନ୍ଏସ୍ଓ ଠାରୁ କେନ୍ଦ୍ର ସରକାର ନେଇଥିବା ଅଭିଯୋଗ କରି ମାନବାଧିକାର କର୍ମୀ, ଓକିଲ ଏବଂ ସାମ୍ବାଦିକମାନେ ଗୁରୁବାର ଦିନ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହା ସହିତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି କରିଥିଲେ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। କେବଳ ହ୍ୱାଟ୍ସଆପ୍ ନୁହେଁ, ତାଙ୍କ ଫୋନ୍ ମଧ୍ୟ ଟ୍ୟାପିଂ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି।
I will request the Prime Minister to take care for this, and it is a fact that Israel, this NSO, they have supplied this to the government, and there are so many agencies they are using this.
Ma'am, आपको लगता है?
My phone was tapped, I know that, because I have got that information, I have the evidence with me. Because in somewhere some agency asked one man, "Do you know this number? How many times you talk to this phone?" So how they know my number?
ଦେଶର 121 ଜଣଙ୍କର ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ ହୋଇଥିବା ନେଇ ମିଳିଛି ସୂଚନା। ସାମ୍ବାଦିକ, ଦଳିତ କର୍ମୀ, ରାଜନେତା ଓ ମାନବାଧିକାର କମିଶନ ଗୋଷ୍ଠୀରୁ 121 ଜଣଙ୍କର ହ୍ୱାଟ୍ସଆପ୍ କମ୍ୟୁନିକେସନ ଗତ ମେ ମାସରେ ଯାଞ୍ଚ ହୋଇଛି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ସ୍ପାଇୱେର ସଂସ୍ଥା ଏନ୍ଏସ୍ଓ ଏହିସବୁ କମ୍ୟୁନିକେସନ ଯାଞ୍ଚ କରିଥିଲା, ଆଉ ସେତେବେଳେ ଏନେଇ ସରକାରୀ ସଂସ୍ଥାକୁ ଅବଗତ କରାଯାଇଥିଲା ବୋଲି ହ୍ୱାଟ୍ସଆପ୍ କହିଛି। ଏସବୁ ତଥ୍ୟ ଏନ୍ଏସ୍ଓ ଠାରୁ କେନ୍ଦ୍ର ସରକାର ନେଇଥିବା ଅଭିଯୋଗ କରି ମାନବାଧିକାର କର୍ମୀ, ଓକିଲ ଓ ସାମ୍ବାଦିକମାନେ ଗୁରୁବାର ଦିନ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେ ଅଭିଯୋଗ ଆସିଥିଲା ଯେ 1400 ଜଣଙ୍କ ଉପରେ ନଜର ରଖିଛି ହ୍ୱାଟ୍ସଆପ୍, ଅର୍ଥାତ୍ ଗୁଇନ୍ଦାଗିରି କରାଯାଇଛି, କିନ୍ତୁ ହ୍ୱାଟ୍ସଆପ୍ ନିଜେ ସ୍ପଷ୍ଟୀକରଣ ଦେଇଛି ଯେ 121 ଜଣଙ୍କର ଗୁଇନ୍ଦାଗିରି କରାଯାଇଛି।
ନାଇଁ, 1400 ଯୋଉଟା, ସେଟା ପୁରା ଟୋଟାଲ ଗ୍ଲୋବାଲ ହେଇଯାଇଥିଲା। ଆଉ ବର୍ତ୍ତମାନ ଯାହା କହିଛି, 121 ଜଣଙ୍କୁ ଅଲରେଡି ସେମାନେ ଇନଫର୍ମ କରିଥିଲେ। ଆମର ଯୋଉ ସର୍ଟ ଯୋଉ ଅଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାଙ୍କୁ ଅଲରେଡି ହ୍ୱାଟ୍ସଆପ ଇନଫର୍ମ କରିଥିଲେ ଯେ ଏତିକି ଜଣଙ୍କର କମ୍ପ୍ରୋମାଇଜ ହେଇଛି ବୋଲି। ଅଲରେଡି ଗଭର୍ଣ୍ଣମେଣ୍ଟକୁ ସେ ଇନଫର୍ମ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସେମାନେ ମେ ମାସରେ ତ ରେକ୍ଟିଫାଇ କରିଦେଇଛନ୍ତି, ହ୍ୱାଟ୍ସଆପ ଆଉ ପ୍ରୋବ୍ଲେମ ସେମିତି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ହ୍ୱାଟ୍ସଆପ କୁ ନୋଟିସ ଦେଇଥିଲେ ଯେ ଆପଣ ନଭେମ୍ବର 4 ସୁଦ୍ଧା କୁହନ୍ତୁ କୋଉଟା କେତେଟା ଆକାଉଣ୍ଟ ହ୍ୟାକ୍ ହେଇଥିଲା, କମ୍ପ୍ରୋମାଇଜ ହେଇଥିଲା, ସେଇଟାରେ ବର୍ତ୍ତମାନ ସେମାନେ ଦେଇଛନ୍ତି ଯେ 121 ଜଣଙ୍କର ହେଇଥିଲା ବୋଲି।
ତେବେ ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଯେ ଏତେ ଏତେ ସିକ୍ୟୁରିଟି ସତ୍ତ୍ୱେ, ଅର୍ଥାତ୍ ହ୍ୱାଟ୍ସଆପ୍ର ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି, ତା ସହିତ one to one conversation secure ରହେ ବୋଲି ସେ ନେଇ ମଧ୍ୟ କୋଡ୍ ରହିଛି, ତା ସତ୍ତ୍ୱେ କିଭଳି ଏହାକୁ ହ୍ୟାକ୍ କରାଯାଇପାରୁଛି?
ହଁ, ଦେଖନ୍ତୁ, ସେ ଏଇଟା ଯୋଉ ହ୍ୱାଟ୍ସଆପ ର ୱାନ୍ ଟୁ ୱାନ୍ ଯୋଉ ଏନକ୍ରିପ୍ଟେଡ ଯୋଉ ମେସେଜ ଯାଉଛି, ତ ବହୁତ ସେଫ୍। କିନ୍ତୁ ତଥାପି ବି ତା ଦେହରେ ଥିଲା ପରେ ବି ତଥାପି ସେଥିରୁ କଣ ହଉଛି ନା, ଇସ୍ରାଏଲର ଯୋଉ ଏନଏସଓ କମ୍ପାନୀ ଯୋଉ ହ୍ୟାକ୍ କରିଛି, କଣ ଗୋଟେ ମାଲୱେୟାର। ସେମାନେ କଣ କରନ୍ତି, ମିସ୍ କଲ୍ କରିକି ଭଏସ କଲ୍ ଥ୍ରୁରେ ପଠାନ୍ତି କିମ୍ବା ଗୋଟେ ଟେକ୍ସଟ ମେସେଜ ପଠେଇବେ ହ୍ୱାଟ୍ସଆପ ରେ। ଯଦି ଯିଏ ଭିକ୍ଟିମ କ୍ଲିକ୍ କରିଦବ, ତାହେଲେ ତାର ମେସେଜ, ତାର ପୁରା ମୋବାଇଲଟା ହ୍ୟାକ୍ ହେଇଯିବ। ସେଇ ଯୋଉ ପ୍ରୋବ୍ଲେମଟା ଥିଲା, ସେଟା ହ୍ୱାଟ୍ସଆପ ଜାଣିଲା ପରେ ତାକୁ ସେ ରେକ୍ଟିଫାଇ କରିସାରିଲାଣି। ବର୍ତ୍ତମାନ ଆଉ ପ୍ରୋବ୍ଲେମ ନାହିଁ।
ଅର୍ଥାତ୍ ଏଭଳି ସମସ୍ୟା ଆଗକୁ ଦେଖାଯିବ ନାହିଁ, ଏହା ସ୍ଥିର ନିଶ୍ଚିତ ନା ଆଗକୁ ମଧ୍ୟ ଏଭଳି ସମସ୍ୟା ପୁଣି ଥରେ ଦେଖା ଦେଇପାରେ?
ହଁ, ଦେଖା ଦେଇପାରେ। ଯଦି ଯେମିତି ଆମେ ଏବେ ହ୍ୱାଟ୍ସଆପ ଅପଡେଟ କରିଦେଲା ପରେ ବି ଆଉଥରେ ସେମାନେ ନ ବାହାରିବ ପ୍ରୋବ୍ଲେମ, କେମିତି କିଏ ଗ୍ୟାରେଣ୍ଟି ଦବ ଯେ ହେଇପାରିବ? କିନ୍ତୁ ବର୍ତ୍ତମାନ ପାଇଁ ସେଫ୍ ଅଛି।
ତେବେ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ କିଭଳି ହ୍ୱାଟ୍ସଆପ୍ ଆଉ ଆଗକୁ ଏଭଳି ଗୁଇନ୍ଦାର ଶିକାର ହୋଇପାରିବ ନାହିଁ, ଅର୍ଥାତ୍ ଅନ୍ୟମାନେ ହ୍ୟାକ୍ କରିପାରିବେ ନାହିଁ, ତାହାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇ ଯୋଉଟା ଏନଏସଓ ଯୋଉ ସେ କହିଲା କଣ ନା, ଆମେ ସେ ଗଭର୍ଣ୍ଣମେଣ୍ଟ କୁ ହିଁ ସେ ସଫ୍ଟୱେର ଟା ବିକୁଛି। ଯେହେତୁ ଆମର କଣ କରିବା ନା, ଗଭର୍ଣ୍ଣମେଣ୍ଟ ହ୍ୱାଟ୍ସଆପ କୁ, ମାନେ ବିଭିନ୍ନ ଯୋଉମାନେ ସୋସିଆଲ ମିଡିଆ କମ୍ପାନୀ ଅଛନ୍ତି, ଆଟଲିଷ୍ଟ ତାଙ୍କୁ କହିବା ଦରକାର ଯେ ତମର ଯେମିତି ୟୁରୋପରେ ଗୋଟେ ନିୟମ ଅଛି, ଯାହା ପ୍ରୋବ୍ଲେମ ହବନି ଇନଷ୍ଟାଣ୍ଟଲି ଗଭର୍ଣ୍ଣମେଣ୍ଟକୁ କହିବା ଦରକାର, ସେମିତି ଆମର ଇଣ୍ଡିଆରେ ବି ଅଫିସ ଖୋଲିବା ଦରକାର, ଡେଟା ସେଣ୍ଟର ଏଇଠି ରହିବା ଦରକାର, ତାଙ୍କର ଏଇଠି ଯୋଉ ଗ୍ରିଭାନ୍ସ ଅଫିସର ରହିବା ଦରକାର। ବର୍ତ୍ତମାନ ଦେଖନ୍ତୁ କିଛି ନାହିଁ, ଯେହେତୁ ନାହିଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ କିଛି ସପୋର୍ଟ ପାଉନି। ଆଉ ସେଇଥିପାଇଁ ଜିନିଷ ସେଗୁଡା ସବୁ ଦରକାର, ଡେଟା ସେଣ୍ଟର ଏଠି, ତାଙ୍କର ଅଫିସ, ତାଙ୍କ ଗ୍ରିଭାନ୍ସ ଅଫିସର ସବୁ ଦରକାର। ଏଇଟା ହେଲା ସଲ୍ୟୁସନ ଆକ୍ଚୁଆଲି।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ କୁମାର ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ପ୍ରସଙ୍ଗରେ ତମାମ ଆଲୋଚନା କରୁଥିଲେ।